ଗଞ୍ଜାମ ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡର ଗ୍ୟାଲେରୀ ରେଞ୍ଜ ଲେଙ୍ଗଡ଼ା ଗ୍ରାମ ନିକଟ ଜଙ୍ଗଲରେ 3 ଦିନ ତଳେ ଠାବ ହୋଇଥିବା ଅସୁସ୍ଥ ମାଇ ହାତୀକୁ ଆଜି ଚିକିତ୍ସା କରାଯାଇଛି। ନନ୍ଦନକାନନରୁ ଏକ ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରିଥିଲେ। ହାତୀଟି ନିସ୍ତେଜ ହୋଇ ତଳେ ପଡ଼ିଯିବା ପରେ ଡାକ୍ତରୀ ଦଳ ତାର ଚିକିତ୍ସା ଆରମ୍ଭ କରିଥିଲେ। ପାରିପାର୍ଶ୍ୱିକ ସ୍ଥିତିକୁ ଯାଞ୍ଚ କରିବା ପରେ ହାତୀର ପାଟିରେ ସଂକ୍ରମଣ ହୋଇଥିବା ଜାଣିବାକୁ ପାଇଥିଲେ। ଏଥିସହ ସଂକ୍ରମଣ ସ୍ଥାନରେ ପୋକ ଲାଗି ରହିଥିବାରୁ ଅସ୍ତ୍ରୋପଚାର କରାଯାଇଥିଲା। ପରେ ହାତୀର ଚେତା ଫେରାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ସହ ମିଶି ପ୍ରୟାସ କରିଥିଲେ। ଡକ୍ଟରଙ୍କ ସୂଚନା ଅନୁଯାୟୀ ପାଟି ସଂକ୍ରମଣ ଯୋଗୁଁ ହାତୀଟି ଖାଦ୍ୟ ଗ୍ରହଣ କରିନପାରି ଦୁର୍ବଳ ହୋଇପଡ଼ିଥିବା ଅନୁମାନ କରିଥିଲେ। ବର୍ତ୍ତମାନ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ବନ ବିଭାଗ କର୍ମଚାରୀମାନେ ହାତୀ ନିକଟରେ ତରଭୁଜ, କଦଳୀ, ବିଭିନ୍ନ ମେଡିସିନ ଦେବା ସହ ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ହାତୀଟି ସୁସ୍ଥ ହେବା ପର୍ଯ୍ୟନ୍ତ ନିୟମିତ ମେଡିସିନ ଦେବା ସହ ବନ ବିଭାଗ ତା ଉପରେ ନଜର ରଖିବାକୁ ଡକ୍ଟର କହିଛନ୍ତି। ଚିକିତ୍ସା ପରେ ହାତୀଟିର ସ୍ଥିତି ପୂର୍ବ ଅପେକ୍ଷା ଭଲ ଥିବା ସହ ଚଳପ୍ରଚଳ ହେବାର ଦେଖିବାକୁ ମିଳିଛି।
ଡକ୍ଟର ସନ୍ତୋଷ ଗୁପ୍ତା ନନ୍ଦନକାନନଠୁ କାଲି ଆସିଥିଲେ। ସେମାନେ ଗୋଟେ ହାତୀ ସେମାନେ ଟ୍ରେକ୍ କରିଥିଲେ ମାନେ କହିଲେ ତାର ମୁଭମେଣ୍ଟଟା ଟିକେ ସ୍ଲୋ ଥିଲା, ତ ସେ ଦୁର୍ବଳ ହେଇଯାଇଛି ବୋଲି କହିଲେ। ଆସିକିନା ତାକୁ କାଲି ଟ୍ରେକିଂ ହେଲାନି। ଆଉ ତାପରେ ଆଜି ସକାଳେ ଆମେ ନିଜ ଅପରେସନଟା ଆରମ୍ଭ କରି ସକାଳେ ତାକୁ ଟ୍ରାଙ୍କୁଲାଇଜ୍ କରାଗଲା। ଯେହେତୁ ଭଲ କରି ତାର କେଉଁ ଅସୁବିଧା ହେଲା, ସେଇଟା ଟ୍ରାଙ୍କୁଲାଇଜ୍ କରି ଦେଖିକିନା ତାର ଜାଣିଗଲା ତାର ପାଟିରେ ଘା ହେଇଯାଇଥିଲା, ଘା ତା ସହ ପୋକ ବି ଲାଗିଯାଇଥିଲା। ତାକୁ ଭଲ କରି ଡ୍ରେସିଂ କରାଗଲା ଆଉ ତାକୁ ଭିଟାମିନ୍ ଆଉ ସାଲାଇନ୍ ସେଗୁଡ଼ା, ଯେହେତୁ ସେ ବହୁତ ଦିନଠୁ ଭଲ କରି ଖାଇଲାନି, ସେ ଦୁର୍ବଳ ହେଇଯାଇଥିଲେ, ତାକୁ ସାଲାଇନ୍ ଦେଇକିନା ତାକୁ ସକ୍ସେସଫୁଲି ରିଭାଇଭ୍ କରାଗଲା। ଏବେ ଭଲ ଭଲ ଅଛି। ଷ୍ଟାଫ୍ ମାନେ ସେମାନେ ଜଗିକି ରହୁଛନ୍ତି, ତାକୁ ତାର ଆକ୍ଟିଭିଟିଟା ଦେଖୁଛନ୍ତି। କାଲିଠୁ ଖାଇବା ତାକୁ ଦିଆହେବ ସେ।
ଆଜ୍ଞା, ପରିଚୟଟା?
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, କନଜରଭେସନିଷ୍ଟ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ହାତୀ ଯେତେ ଦିନକୁ ଦିନ ହାତୀ ମୃତ୍ୟୁ ବଢ଼ୁଛି ଏବଂ ଏବେ ଦେଖାଗଲା ଗୋଟେ ହାତୀ ଯେ ରୋଗ ହୋଇ କିଛି ଦିନ ହେଲା ବୁଲୁଥିଲା ବା ଦୁର୍ବଳ ହୋଇସାରିଥିଲା ଏବଂ ବନ ବିଭାଗ ତାକୁ ଆରୋଗ୍ୟ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମେ ସୂଚନା ଆଇନରେ ମୁଁ ଯାହା ଜାଣିବାକୁ ପାଇଲୁ, ଆମର ଉତ୍ତର DFO ବା ଦକ୍ଷିଣ DFOଙ୍କର ଯେଉଁ ନଜର ଅଛି, ବନାଞ୍ଚଳରେ ହାତୀ କରିଡ଼ର ନାହିଁ। ମାତ୍ର ହାତୀ କରିଡ଼ର ନାହିଁ, ହାତୀ କରିଡ଼ର ପାଇଁ ଉପଯୁକ୍ତ ପରିବେଶ ଅଛି। ଦୁଃଖର ବିଷୟ ହେଲା, ଆପଣମାନେ ଢଗମାଳିରେ ଶୁଣୁଥିବେ ହାତୀ କି ବରକୋଳି। ଆମର ଜଙ୍ଗଲରେ ହାତୀଙ୍କ ଖାଇଲା ଭଳିଆ ସେମିତି ଖାଦ୍ୟ ଆମେ ପାଉନାହୁଁ, ଯଥା ବାହାଡ଼ା, ଶିଶୁଆ, ବାଉଁଶ, ଫ୍ରୁଟ୍ ବିୟରିଂ ଗଛ, ଆମଲା, ଏସବୁ ଯାକ ଆମେ ମାନେ ପାଉନାହୁଁ। ଆଉ ଯେତିକି ତାର ପାନୀୟ ପାଇଁ ବି ଆପଣ ଯେଉଁ ୱାଟର ବଡ଼ି ସରକାରଙ୍କ ମାଇକ୍ରୋ ପ୍ଲାନ୍ରେ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ କରୁଛନ୍ତି, ତାହା ବି ଉପଯୁକ୍ତ ମାନେ ପର୍ଯ୍ୟାପ୍ତ ମାତ୍ରାରେ ନାହିଁ। ସେଥିପାଇଁ ଏବେ ଯେଉଁ ଆପଣ ଦେଖୁଛନ୍ତି ହାତୀ, ଭଲ ଗୋଟେ ପଦକ୍ଷେପ, କାରଣ ଉତ୍ତର DFOଙ୍କ ଅଧୀନରେ ଯେଉଁ ଗୋଟେ ହାତୀ ଅସୁସ୍ଥ ଥିଲା, ତାକୁ ଯେଉଁ ନନ୍ଦନକାନନ ଟିମ୍ ଆସିକିରି ତାକୁ କରାହେଲା, ଟ୍ରାଙ୍କୁଲାଇଜ୍ ଦେଇକି ତାଙ୍କୁ ମାନେ ରିକ୍ୟାପ୍ କରାହେଲା, ତାଙ୍କ ପାଇଁ ବହୁତ ମାନେ ଭଲ ପଦକ୍ଷେପ। ମାତ୍ର ଆପଣ ଦେଖନ୍ତୁ, ସେ ହାତୀ ଦୁର୍ବଳ ହେବାର ବହୁତ କାରଣ ଅଛି, ଖାଲି ଆପଣ ସେତିକି ନାହିଁ। ହାତୀ ତାର ମାତ୍ରାଧିକ ଖାଦ୍ୟ ଅଭାବ। ଆପଣ ଦେଖନ୍ତୁ, ସେ ଧୀର ଚାଲେ ଆଉ ହାତୀଙ୍କର ଅନୁସାରେ ତା ଖାଦ୍ୟ ଆମର ଜଙ୍ଗଲରେ ନାହିଁ। ଆଉ ଯେଉଁ ପ୍ରକାର ସେଥିପାଇଁ ହାତୀ ଆମର ଜନବସତି ଅଞ୍ଚଳକୁ ଆସିବା ବି ସେ ବାଧ୍ୟ ହେଉଛି, ଯେଉଁଟାକି ଆମେ ବର୍ତ୍ତମାନ ତାକୁ କମ୍ପେନସେସନ୍ ହିସାବରେ ଆମେ ମ୍ୟାନେଜ୍ କରିଦେଉଛୁ, ମାତ୍ର ସେଟା ଉଚିତ ନାହିଁ। ଆମର ଉତ୍ତର ଆଉ ଦକ୍ଷିଣ ଯେଉଁ ଦୁଇଟା DFO ଅଛି ଘୁମୁସର ଅଞ୍ଚଳରେ, ତାର ଅତି ଶୀଘ୍ର ତାର କ'ଣ ପର୍ଯ୍ୟାପ୍ତ ଖାଦ୍ୟ ଜଙ୍ଗଲରେ କରିବା ଦରକାର। ଆଉ ଏ ପ୍ରକାର ଯଦି କଲେ ଆଉ ଏ ପ୍ରକାର ହାତୀ ଆଉ ଅସୁବିଧା ଅସୁସ୍ଥ ହେବେନି କି ହାତୀ ମୃତ୍ୟୁ ବି ହେବନି କି ଲୋକଙ୍କ ବସ୍ତିକି ହାତୀ ଆସିବେ ନାହିଁ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।